ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମ।
ଓଡ଼ିଶା ବ୍ରାହ୍ମଣ ମହାସଂଘର 21ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ସ୍ଥାନୀୟ ୟୁଜିଏମ୍ଆଇଟି ସମ୍ମିଳନୀ କକ୍ଷରେ ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଓଡ଼ିଶା ବ୍ରାହ୍ମଣ ମହାସଂଘ ସମାଜ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ଉପସଭାପତି ରଞ୍ଜନ ରଥ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ମଦନ ମୋହନ ପାଢ଼ୀ ଅତିଥି ପରିଚୟ ପ୍ରଦାନ ପୂର୍ବକ ଅତିଥିଗଣଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ପ୍ରତିନିଧିମାନେ ଏଠାରେ ଯୋଗଦାନ କରି ସଂଗଠନକୁ ସୁଦୃଢ଼ କରିବାକୁ ନିଜ ନିଜ ମତ ଉପସ୍ଥାପନା କରିଥିଲେ। ସମାଜର ଅଧିକାର ପାଇଁ ବିଭିନ୍ନ ଖସଡ଼ାମାନ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିମଧ୍ୟରେ ଗତ ବୈଠକର ବିବରଣୀକୁ ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ ପଠନ କରିଥିଲେ। ସେହିପରି ରାଜ୍ୟ କୋଷାଧ୍ୟକ୍ଷ ଆୟବ୍ୟୟ ସମ୍ପର୍କରେ ସଭାରେ ସବିଶେଷ ପ୍ରଦାନ କରିଥିଲେ। ଶେଷରେ ରାୟଗଡ଼ା ସଂଘ ପକ୍ଷରୁ ମଞ୍ଚାସୀନ ତଥା ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ଯୋଗ ଦେଇଥିବା କିଛି ନେତୃମଣ୍ଡଳୀଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ମୁଖପତ୍ର ବ୍ରହ୍ମ ସନ୍ଦେଶକୁ ମଧ୍ୟ ଉନ୍ମୋଚନ କରିଥିଲେ। ଏହି ସଭାରେ ରାଜ୍ୟ ଉପଦେଷ୍ଟା ଇଞ୍ଜିନିୟର ସୀମାଞ୍ଚଳ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ମଦନ ମୋହନ ପାଢ଼ୀ, ରାଜ୍ୟ ଉପସଭାପତି ରଞ୍ଜନ ରଥ, ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ରାଜପ୍ରସାଦ ରାଜ, ରାଜ୍ୟ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ଆଞ୍ଚଳିକ ସମ୍ପାଦକ ସୁରେଶ ଚନ୍ଦ୍ର ତ୍ରିପାଠୀ, ଶକ୍ତି ବାହିନୀ ସଭାନେତ୍ରୀ ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ସଭାପତି ଆଦିତ୍ୟ ବାହିନୀ ମଞ୍ଚାସୀନ ରହିଥିଲେ ଏବଂ ରାଜ୍ୟର 30 ଜିଲ୍ଲା ମଧ୍ୟରୁ 27 ଗୋଟି ଜିଲ୍ଲାରେ ସଂଘ ରହିଥିବା କହିଥିଲେ। ଏହି କାର୍ଯ୍ୟକ୍ରମକୁ ଅଜୟ ରଥ, ଜଗଦୀଶ ପଣ୍ଡା ଏବଂ ଅନ୍ୟାନ୍ୟ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ଏଠାରେ ଯୋଗ ଦେଇଥିବା ଅତିଥି ଏବଂ ପରିଚାଳକ କଣ କହୁଛନ୍ତି।
ତିଆରି କରିଛି ଆଉ ସମସ୍ତଙ୍କ ପାଇଁ ପ୍ରେରଣାର ମଧ୍ୟ ଉତ୍ସ ହୋଇଛି ଶକ୍ତି ବାହିନୀ। ଆପଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛି ଆମର ଏଇ ବ୍ରାହ୍ମଣ ମହିଳା ସମାଜ। ଯେମିତିକି ଆମର ବ୍ରାହ୍ମଣ ଦେବତାଗଣ କହିଲେ ଯେ ଆମର ଉଚ୍ଚାରଣରେ ଏବଂ ଆମର କାର୍ଯ୍ୟରେ ସମାନତା ଆସିବା ଦରକାର, ଆଉ ଠିକ ସେଇଟା ପାଳନ କରିଛି ଆମର ଶକ୍ତିବାହିନୀ ବ୍ରାହ୍ମଣ ମହିଳା ସମାଜ। କିନ୍ତୁ ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆମେ ବ୍ରାହ୍ମଣ ସମାଜର ଆମର ପୁରୁଷ ବନ୍ଧୁଗଣଙ୍କର ଏବଂ ବ୍ରାହ୍ମଣ ଦେବତାଗଣଙ୍କର ସହଯୋଗ କାମନା କରୁଛୁ। ଯେତେବେଳେ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆମର ଶକ୍ତି ବାହିନୀକୁ କିଛି ସହାୟତା ପ୍ରଦାନ କରନ୍ତୁ ଏବଂ ଏହାର ପ୍ରଚାର ପ୍ରସାର ଅଧିକରୁ ଅଧିକ ଯେମିତି ହେଇପାରିବ, ଆମେ ବି ଚେଷ୍ଟିତ ଅଛୁ। ପ୍ରତ୍ୟେକ ୱାର୍ଡ ମାନଙ୍କରେ ଆମେ ଶକ୍ତି ବାହିନୀ ବର୍ତ୍ତମାନ ଲକ୍ଷ୍ୟ ରଖୁଛୁ, ଗୋଟେ ଗୋଟେ ବ୍ରାହ୍ମଣ ମହିଳା ସମାଜ ଗଠନ କରିବୁ। ତା ସହିତ ପ୍ରତ୍ୟେକ ବ୍ଲକକୁ ଯାଇକିରି, କାହିଁକି ନା ଆମର ଶକ୍ତି ବାହିନୀ ବର୍ତ୍ତମାନ ଏତେ ନାଁ କରିଛି ଯେ ଗଞ୍ଜାମ ଜିଲ୍ଲା, ଜୟପୁର ସବୁଥିରୁ ଆମର ବ୍ରାହ୍ମଣ ମହିଳାମାନେ ଫୋନ କରୁଛନ୍ତି, ମ୍ୟାଡାମ, ଆମକୁ ମଧ୍ୟ ଶକ୍ତି ବାହିନୀରେ ଅନ୍ତର୍ଭୁକ୍ତ କରନ୍ତୁ ବୋଲି। ଖୁସି ଲାଗେ ଆଉ ସେଥିପାଇଁ ଧନ୍ୟବାଦ ଦେବି ବ୍ରାହ୍ମଣ ସମାଜ ରାୟଗଡ଼ା ଜିଲ୍ଲାକୁ।
ମାନେ ବ୍ରାହ୍ମଣ ଦେବତାମାନେ ଉପସ୍ଥିତ ଏବଂ ସଭ୍ୟମାନେ, ଯଦ୍ୟପି ବିଭିନ୍ନ କାରଣରୁ ଆମର ତିନୋଟି ଅତ୍ୟନ୍ତ ସକ୍ରିୟ ଜିଲ୍ଲାରୁ କେହି ବ୍ରାହ୍ମଣ ଆସିପାରି ନାହାନ୍ତି ଏବଂ ଆଉ ଆଠଟି ଜିଲ୍ଲାର ଏକ ସରକାରୀ କାର୍ଯ୍ୟକ୍ରମ ହେତୁ ମଧ୍ୟ ବସ୍ ଚଳାଚଳ ବ୍ୟାହତ ହେଲା, ସେ ଆଠଟି ଜିଲ୍ଲାରୁ ମଧ୍ୟ ଅନ୍ୟମାନେ ଆସିପାରି ନାହାନ୍ତି। ତଥାପି ଆଜି ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ତା ସହିତ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଆଉ ଆମର ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଯେଉଁମାନେ ଆପଣମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ସ୍ୱାଗତ ସମ୍ବର୍ଦ୍ଧନା ସହିତ କୃତଜ୍ଞତା ଅର୍ପଣ କରୁଛି। ଆମର ମଞ୍ଚରେ ଯେଉଁମାନେ ବସିଛନ୍ତି ସବୁ ଆମ ପରିବାର ଲୋକ। ମୁଁ ଆଜି ଶୁଣିଲି ଗୋଟେ କଥା ଯୋଉଟାକି ମତେ ବହୁତ ଖୁସି ଲାଗିଲା, ତାହା ହଉଛି ଆମ ଭିତରେ ସମସ୍ତ ଭିତରେ ଗୋଟେ ଆବେଗ ଅଛି। ଯେଉଁମାନେ କହିଲେ ଯେ ଆମ ଭିତରେ ସଂସ୍କାର ନାହିଁ ବା ବ୍ରାହ୍ମଣମାନଙ୍କ ଭିତରେ ଆମ ଭିତରେ ଗୋଟେ ସଂଗଠନ ନାହିଁ, ପରସ୍ପର ଆନ୍ତରିକତା ନାହିଁ, କିନ୍ତୁ ମୁଁ ତ ନିଜେ ଅନୁଭବ କରୁଛି ଯେ ତାହା ଅଛି ବୋଲି। ନହେଲେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେଇନଥାନ୍ତେ ଏବଂ ଆମର ସାମାନ୍ୟ ଟେଲିଫୋନ ବା ମୋବାଇଲ ନିମନ୍ତ୍ରଣରେ ଆଜି ଆନ୍ଧ୍ରର ଶ୍ରୀକାକୁଲମରୁ, ପୁଣି ବିଜୟୱାଡ଼ାରୁ, ବିଶାଖାପଟନମରୁ ମଧ୍ୟ ବନ୍ଧୁମାନେ ଏଠି ଉପସ୍ଥିତ ହେଇନଥାନ୍ତେ। ଏଇ ଦୁଇ ଜଣ ବନ୍ଧୁଙ୍କର, ଦୁଇ ଜଣ ବନ୍ଧୁ ନୁହେଁ, ତାଙ୍କ ସହିତ ଅନ୍ୟମାନେ ବି ଅଛନ୍ତି ବୋଧେ। ନା, ଦୁଇ ଜଣ ଅଛନ୍ତି। ଏଇ ଦେଖନ୍ତୁ, ଆନ୍ଧ୍ରରୁ ଯୋଉ ବନ୍ଧୁମାନେ ଆଜି।
ମୁଁ ଡକ୍ଟର ସଦାନନ୍ଦ ଦୀକ୍ଷିତ, ସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ। ଓଡ଼ିଶା ବ୍ରାହ୍ମଣ ମହାସଂଘ ଓଡ଼ିଶା ରାଜ୍ୟର ସମସ୍ତ ବ୍ରାହ୍ମଣ ମାନଙ୍କର ସଂସ୍କାର ଏବଂ ସଂଗଠନ ପାଇଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛି ଏବଂ ସେହି ଉପଲକ୍ଷେ ଆଜି ରାୟଗଡ଼ା ବ୍ରାହ୍ମଣ ସମାଜ ପକ୍ଷରୁ ରାଜ୍ୟ 21ତମ ରାଜ୍ୟ କାର୍ଯ୍ୟକାରିଣୀ ସମିତିର ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ଶ୍ରୀକାକୁଲମ ଏବଂ ବିଶାଖାପଟ୍ଟନମରୁ ବ୍ରାହ୍ମଣ ବନ୍ଧୁମାନଙ୍କୁ ପାଇଛୁ। ଆଜିର ଏଇ ଯେଉଁ ଦିନପୂର୍ତ୍ତି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଲୋଚନା କରାଯାଇ ପ୍ରସ୍ତାବ ଗୃହୀତ ହୋଇଥିଲା। ବିଶେଷତଃ ଆମେ ରାଜ୍ୟ ସରକାରଙ୍କ ଠାରେ ଗୋଟିଏ ନିର୍ଦ୍ଦିଷ୍ଟ ଦାବୀ ରଖୁଛୁ ଦୀର୍ଘ 6-7 ବର୍ଷ ଧରି। ତାହା ହେଉଛି ଯେ ଯେପରି ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ବ୍ରାହ୍ମଣମାନଙ୍କର କଲ୍ୟାଣ ପାଇଁ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରାଯାଇଛି, ସେପରି ଏକ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରାଯାଉ ଓଡ଼ିଶାରେ। କାରଣ ଓଡ଼ିଶାରେ ପ୍ରାୟ 37 ଲକ୍ଷ, 29 ଲକ୍ଷ ବ୍ରାହ୍ମଣ ଅଛନ୍ତି ଏବଂ ତାଙ୍କ ଭିତରୁ 80% ବ୍ରାହ୍ମଣ ହେଉଛନ୍ତି ଗରିବ ଏବଂ ସେଇ ବ୍ରାହ୍ମଣମାନଙ୍କ ଭିତରୁ ଯେଉଁମାନଙ୍କର କିଛି ଅନ୍ୟ କିଛି ଗତି ନାହିଁ, ସେମାନେ ବାଧ୍ୟ ହୋଇ ସେମାନେ ଅତ୍ୟନ୍ତ ଦୁଃଖରେ ଦୈନ୍ୟରେ କାଳପାତ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଗୋଟିଏ ପଟେ କୁହାଯାଉଛି ଯେ ବ୍ରାହ୍ମଣ ହେଉଛି ଭୂସୁର ଏବଂ ସିଏ ହେଉଛି ଗୋଟେ ଉଚ୍ଚ ବର୍ଗର ଜାତି, ଯାହା ସମ୍ବିଧାନରେ ମଧ୍ୟ ସ୍ୱୀକାର କରାଯାଇଛି, ଯାହାଫଳରେ କି ଜାତିକୁ ନେଇକି ସମ୍ବିଧାନରେ ଉଲ୍ଲେଖ କରିଥିବା ହେତୁରୁ ବ୍ରାହ୍ମଣମାନେ ଜାତି କାରଣରୁ ସମସ୍ତ ପ୍ରକାରର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ସଂରକ୍ଷଣ ମାଧ୍ୟମରେ ମଧ୍ୟ ବ୍ରାହ୍ମଣ ବାଳକ ବାଳିକାମାନେ ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କର ନିୟୋଜନ ହୋଇପାରୁନାହିଁ, ସୁବିଧା ପାଇପାରୁନାହାନ୍ତି ଶିକ୍ଷା କ୍ଷେତ୍ରରେ, ନିୟୋଜନ କ୍ଷେତ୍ରରେ। ଏଥିପାଇଁ ଆମେ ରାଜ୍ୟ ସରକାର ନିବେଦନ କରି ଆସୁଛୁ ଯେ ଓଡ଼ିଶାରେ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରାଯାଉ ଏବଂ ବ୍ରାହ୍ମଣ ଯେଉଁମାନେ ଦରିଦ୍ର ବ୍ରାହ୍ମଣ, ସେମାନଙ୍କୁ ସରକାର ପକ୍ଷରୁ ଏବଂ ବ୍ରାହ୍ମଣ କଲ୍ୟାଣ ନିଗମ ମାଧ୍ୟମରେ ସମସ୍ତ ପ୍ରକାର ସହଯୋଗ କରିଦିଆଯାଉ। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଦାବି ଆମେ ରଖି ଆସିଛୁ ଦୀର୍ଘ 6-7 ବର୍ଷ ହେଲାଣି ଏବଂ ଏ ସମ୍ପର୍କରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ସମସ୍ତ ଜିଲ୍ଲା ଶାଖା ବାରମ୍ବାର ବାରମ୍ବାର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର 5ଟି ସଚିବଙ୍କୁ, ରାଜ୍ୟର ଅନ୍ୟାନ୍ୟ କର୍ମ ଯେଉଁମାନେ ଅଛନ୍ତି ଅଧିକାରୀମାନଙ୍କୁ ନିବେଦନ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସାମାନ୍ୟତମ ମଧ୍ୟ କିଛି ସୂଚନା ଆମକୁ ମିଳିପାରୁନାହିଁ। ଏହା ହେଉଛି ଅତ୍ୟନ୍ତ କ୍ଷୋଭର ବିଷୟ ଏବଂ ଏଥିପାଇଁ ଆମେ ଏବେ ପ୍ରସ୍ତୁତ ହେଉଛୁ ଯେ ଓଡ଼ିଶା ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ସଚେତନ କରିବା ପାଇଁ ଯେ ବ୍ରାହ୍ମଣମାନଙ୍କର ଏକ ସଂଗଠନ ଅଛି ବୋଲି ଆମେ ଏକ ବିଶାଳ ବ୍ରାହ୍ମଣ ସମାବେଶ ଆୟୋଜନ କରିବୁ। ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ବୈଠକରେ ସେପରି ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟତଃ, ରାଜ୍ୟ ସରକାର ବିଭିନ୍ନ ଜାତିଭିତ୍ତିକ ସଂଗଠନକୁ ସେମାନେ ମଧ୍ୟ ଭୂମି ଏବଂ ଗୃହ ନିର୍ମାଣ, ଭବନ ନିର୍ମାଣ କରିବା ପାଇଁ ଟଙ୍କା ଦେଉଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାରଙ୍କୁ ଦାବି କରୁଛୁ ଯେ ପୁରୀଠାରେ, ଯାହା ହେଉଛି ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱର, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ପୁରୀ ସମଗ୍ର ବିଶ୍ୱର ଏକ ଐତିହ୍ୟ ସ୍ଥାନ ଭାବରେ ପରିଚିତ ହେଇଛି, ସେଠାରେ ବ୍ରାହ୍ମଣମାନଙ୍କର ଏକ ବ୍ରାହ୍ମଣ ଭବନ ନିର୍ମାଣ କରିବା ପାଇଁ ସରକାର ଭୂମି ଏବଂ 5 କୋଟି ଟଙ୍କା ପ୍ରଦାନ କରନ୍ତୁ, ତାହା ଫଳରେ କି ଆମେ ସେଠି ସେଇ ଭୂମିରେ ଆମେ ବ୍ରାହ୍ମଣ ଭବନର ନିର୍ମାଣ କରିବୁ ଏବଂ ବ୍ରାହ୍ମଣମାନଙ୍କର ସମସ୍ତ ସୁବିଧା ସୁଯୋଗ ଏବଂ ଶିକ୍ଷଣ, ପ୍ରଶିକ୍ଷଣ, ସଂସ୍କାର ପାଇଁ ମଧ୍ୟ ସେ ବ୍ରାହ୍ମଣ ଭବନ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ। ତୃତୀୟ କଥା ହେଉଛି ଯେ ଆମେ ଚାହୁଁଛୁ ଯେ ବ୍ରାହ୍ମଣମାନଙ୍କର ଶିକ୍ଷା ଏବଂ ସଂସ୍କାର ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ବେଦ ପାଠଶାଳା ପ୍ରତିଷ୍ଠା କରାଯାଉ, ଯାହାଫଳରେ କି ବ୍ରାହ୍ମଣ ବାଳକମାନେ ଯେଉଁମାନେ ଶିକ୍ଷା ନ ପାଇକି ବର୍ତ୍ତମାନ ବାଧ୍ୟ ହେଇକି ବେଦ କର୍ମକାଣ୍ଡ କରୁଛନ୍ତି, ପ୍ରାୟ ବେଦ କର୍ମକାଣ୍ଡକୁ ନ ଜାଣିକି କରୁଛନ୍ତି, ସେମିତି ସୁଯୋଗ ରହିବ ନାହିଁ। ପିଲାମାନେ ୟା ମାଧ୍ୟମରେ ସୁଯୋଗ ପାଇବେ, ବେଦ କର୍ମକାଣ୍ଡ ଅଧ୍ୟୟନ କରିବେ ଏବଂ ଆମର ଯେଉଁ ହିନ୍ଦୁ ଧର୍ମର, ଭାରତବର୍ଷର ଯେଉଁ ମୌଳିକ ପରମ୍ପରା, ବୈଦିକ ପରମ୍ପରା, ତାକୁ ସେ ରକ୍ଷା କରିବେ। ଏମିତି ଏକ ମୌଳିକ ଦାବି ନେଇ ଆମେ ଆଜି ଆଲୋଚନା କରିଛୁ ଏବଂ ତାହା ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ କରି ଆସିଛୁ, ପୁଣି ଆମେ ଉପସ୍ଥାପିତ କରିବୁ। ଯଦି ଏହା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ବ୍ରାହ୍ମଣମାନେ ସଂଗଠିତ ହେବେ ଏବଂ ବ୍ରାହ୍ମଣମାନଙ୍କର କ୍ଷୋଭର ଶିକାର ହେବ ଏ ରାଜ୍ୟ ସରକାର।
ବ୍ରାହ୍ମଣ ସମାଜର ମିଟିଂ ହେଇଛି, କଣ କହିବେ?
ବ୍ରାହ୍ମଣ ସମାଜର ଆଜି ରାୟଗଡ଼ାରେ 21ତମ କାର୍ଯ୍ୟକାରୀ ବୈଠକ ହେଇଛି ରାଜ୍ୟସ୍ତରୀୟ। ତ ଆମର ମୁଖ୍ୟ କଥା ଡିମାଣ୍ଡ ରହିଛି ଯେ ବ୍ରାହ୍ମଣ କଲ୍ୟାଣ ସଂଘ, ଯୋଉ କଲ୍ୟାଣ ସମିତି ଗଠନ କରିବା କଥା ରାଜ୍ୟ ସରକାର ଆଜିକି ଦୀର୍ଘ 5 ବର୍ଷ ହେଲା ଆମକୁ ଘୁଞ୍ଚେଇ ରଖୁଛନ୍ତି, କୌଣସି ପ୍ରକାର ଆଲୋଚନାକୁ ମଧ୍ୟ ଆସୁନାହାନ୍ତି, ଆମର କୌଣସି ପ୍ରକାର ଦାବି ଶୁଣୁନାହାନ୍ତି। ତାକୁ ନେଇ ଆଜି ଆମର ଗୋଟେ ରେଜୁଲେସନ ପାରିତ ହେଇଛି। ଯଦି ରାଜ୍ୟ ସରକାର ଯଦି ଆମ ଦାବିକୁ ଶୁଣିବେ ନାହିଁ, ଆମ ଦାବିକୁ ମାନିବେ ନାହିଁ, ଆସନ୍ତା ମାସରେ ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ଭୁବନେଶ୍ୱର ଯିବୁ। ଆମେ 5000 ବ୍ରାହ୍ମଣ ଆମେ ଏକତ୍ରିତ ହେବୁ, ରାଜ୍ୟ ସରକାରଙ୍କୁ ନିଶ୍ଚିତ ରୂପେ ଏଇଟା ଆଜି ଆମର କାର୍ଯ୍ୟକର୍ତ୍ତା ଡିସାଇଡ୍ ହେଇଛି। ଆଉ ଏଥିରେ ବଡ଼ କଥା, ଆନ୍ଧ୍ରର ମଧ୍ୟ କର୍ମକର୍ତ୍ତା ଆସି ଯୋଗ ଦେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଜିଲ୍ଲାର ମଧ୍ୟ କର୍ମକର୍ତ୍ତା ସବୁ ଜିଲ୍ଲାରୁ ଆସି ଯୋଗ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯଦି ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ହେବନି, ତାହେଲେ ରାଜ୍ୟ ସରକାର ପାଇଁ ଏହାର ବୁମେରାଂ ନିଶ୍ଚିତ।
ରାୟଗଡ଼ାରୁ ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ରାମଦାସ। ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।